ଖୋର୍ଦ୍ଧା ବାଘମାରି ଗଣ ଦୁଷ୍କର୍ମ ଘଟଣା ପୀଡ଼ିତା ଗାଁରେ ପହଞ୍ଚିଲେ ବିଜେଡି ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ। ସମ୍ପର୍କୀୟଙ୍କୁ ଭେଟି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ସେ। ତାସହିତ ଦୁଷ୍କର୍ମ ଘଟଣାରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ବିରୋଧରେ କଠୋର ଦଣ୍ଡ ପାଇଁ ଦାବି କରିଥିଲେ ବିଧାୟକ ପ୍ରଦୀପ କୁମାର ସାହୁ।
ଏକ ଆମ ଅଞ୍ଚଳ ପାଇଁ ସମ୍ବେଦନଶୀଳ ଘଟଣା। ସାରା ରାଜ୍ୟରେ ମହିଳାମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ସରକାର ସମୟରେ ଅବହେଳା ପ୍ରଦର୍ଶନ କରାଯାଉଛନ୍ତି। ମହିଳାମାନେ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏଭଳି ଅଘଟଣ ଘଟୁଛି। ଏ ସମ୍ପର୍କରେ ଆମେ ରାଜ୍ୟ ସରକାର ଯେଉଁ ପ୍ରଶାସନ ପାଖରେ ଅଞ୍ଚଳବାସୀଙ୍କ ତରଫରୁ ଦାବି ଉପସ୍ଥାପନ କରାଯାଇଛି। ମୁଁ ମଧ୍ୟ ବିଭାଗୀୟ ଅଧିକାରୀ, ପୋଲିସଙ୍କ ସାଙ୍ଗରେ ଆଡ଼ିସନାଲ ଏସ୍ପି ଠାରୁ ଆରମ୍ଭ କରି ଏସ୍ଡିପିଓ, ଆଇଆଇସି ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜଡ଼ାଯାଉ, ନହେଲେ ବିଜୁ ଜନତା ଦଳରେ ରାଜରାସ୍ତାରେ ଆନ୍ଦୋଳନ କରିବ।